କ'ଣ ଗାଉଛି ଗାଉଛି? ବଢ଼ିଆ ପାଗ ଦେଇଛି, ବର୍ଷା ଉଠେଇ ଜୋରେ। ମା ପିଲା ଆମେ ଏବେ ଶୋଇକି ଉଠିଲୁ। ଦେଖିବା, ଯିବା ଜିମ୍ ଯିବା। ଯାଇନି ଆଜି ମୁଁ, ସକାଳେ ମର୍ଣ୍ଣିଂରେ ଯାଇନଥିଲି। ମ୍ୟାଡ଼ାମ୍ ଆମର ଶୋଇକି ଉଠିଲେ, ଝାଡ଼ୁ ଧରି ବୁଲିଲେଣି, ଝାଡ଼ୁ କରିବେ। ମଶା ମଶା, ତମେ ଝାଡ଼ୁରେ ପିଟିକି ମାରିଦେବ। ଆମେ ଯୋଉଠୁ ସେଠି ମେ ଫେୟାର, ଭୁବନେଶ୍ୱର ମେ ଫେୟାର। ସତର୍କ ହେଲେ ଖାଲି ଏଇଠି ଦେଖିଦିଏ। ଗଛରେ ପାଣି ଦିଆହବ, ଦୁନିଆ କାମ। ବାଲ୍ଟି ଗୁଡ଼ା କାହିଁ ମିଷ୍ଟି? ବର୍ଷା ଉଠେଇଛି, ପବନ ଜୋରେ ହେଉଛି। ଘରେ ମୁଁ କବାଟ ଖୋଲି ଦେଇଯାଇଛି। ହଉ, ଆମେ ଚାଲ ନେଇକି ଆସେ ତଳୁ, ନେଇକି ଆସୁ। ବର୍ଷା ଉଠେଇଛି କେତେ ଜୋରେ, ଇଆଡ଼େ ପବନ ବି ମସ୍ତ ହେଉଛି। କବାଟ ବାଡ଼େଇ ହେଉଛି କେତେ ଜୋରେ। ବେଳେବେଳେ ନା ଏମିତି ସିଚୁଏସନ୍ସ ହୁଏ କି ତମେ ଚାହୁଁଥିବ ଯେଉଁଟା, ସେଇଟା ହେଇଯାଏ। କାହିଁ ସେମିତି ହେଉଛୁ? ଯେଉଁଟା ଚାହୁଁଥିବ ସେଇଟା ହେଇଯାଏ। ତ ମାନେ ଏମିତି କୁହନ୍ତିନି, ମାନେ ଯଦି ତମ ଭାଗ୍ୟରେ ଗୋଟେ ଜିନିଷ ଥିବ, ସୋ ହେଇଯିବ, ମିଳିଯିବ ତମକୁ। ତ ଜଣେ ସାଙ୍ଗ ତାଙ୍କର ଆଜି KGF release ହେଉଛି 2, KGF 2। ତ ଗୋଟେ ସାଙ୍ଗର ତାର ମାନେ ସେମାନେ ଦୁଇ ଜଣ, ଦୁଇ ତିନି ଜଣ ମିଶିକିନା କରିଥିଲେ ଟିକେଟ୍, କିନ୍ତୁ ତାର ସେ ଯେଉଁ ସାଙ୍ଗ ଅଛି ସେ ପଳେଇଛି ଘରକୁ। ତ ସିଏ ମୋତେ ଏମିତି ଏମିତି ମାନେ କାଜୁଆଲି, ମୁଁ ତାଙ୍କ ନମ୍ବର ଫମ୍ବର ବି ନଥିଲା, ମୁଁ ଏମିତି କାଜୁଆଲି ଯାଇଥିଲି ଗୋଟେ ଜିନିଷ ଆଣିବାକୁ, ତ ଦେଖା ହେଲା। ତ ସିଏ ମୋତେ ମାନେ କାଲି ପହରଦିନ ଦେଖା ହେଇଥିଲା। ତ ସେ ମୋତେ କହିଲା କି ଆଉ KGF 2 release ହେଉଛି, ଆଉ ଯିବା କି? ମୁଁ ଯିବି କି? ମୋ ଟିକେଟ୍ ଗୋଟେ ବଳି ଯାଉଛି। ମୁଁ କହିଲି ହଁ, ସତରେ ନା ହଁ। ସେଠୁ ମୁଁ କିଛି କହିଲିନି। ତ ସେ ତାଙ୍କ ତରଫରୁ କହିଲେ ଯିବ କି? ମୁଁ କହିଲି ହଁ, ତା ବାବାଙ୍କୁ ଟିକେ ପଚାରିବି, ଯଦି ସେ ଆଲାଉ କଲେ ଏତେ, କାରଣ 10:50ରେ ଆରମ୍ଭ ହେବ। ସୋ ଯଦି ରିଲିଜ୍ ମାନେ ଯଦି ସିଏ ମୋତେ ଆଲାଉ କଲେ ଦେନ୍ ଯିବି। ତା ବାବା ଏମିତି ବି କେବେ କେଉଁ ଜିନିଷରେ ମୋତେ ରେଷ୍ଟ୍ରିକ୍ସନ୍ କରନ୍ତିନି, କାରଣ ସେ ମୋତେ ବହୁତ ଟ୍ରଷ୍ଟ କରନ୍ତି ଆଉ ମୁଁ ବି ତାଙ୍କ ଟ୍ରଷ୍ଟ ଅଲୱେଜ୍ ମାନେ ରଖିବା ପାଇଁକି ଟ୍ରାଏ କରେ। ମତଲବ ତାଙ୍କର ବହୁତ ଗୁଣ, ବହୁତ ସାରା ଗୁଣ ଅଛି। ବହୁତ ହି ମୋତେ ରାଗ ଲାଗେ, ଲାଗେ କି ମୋ ଜିନ୍ଦଗି ବର୍ବାଦ ହେଇଗଲା ଲୋକଟା ବିଷୟରେ। କିନ୍ତୁ ଏମିତି ଗୋଟେ ଗୋଟେ ଛୋଟ ଛୋଟ କ୍ୟୁଟନେସ୍ ଅଛି ନା, ମାନେ କ୍ୟୁଟନେସ୍ କ'ଣ, ମୋ ସ୍ୱାର୍ଥ ହେଲା, ସୋ that cuteness ମାନେ ଭଲ ଲାଗେ କି ଚାଲ ଆଲାଉ କରୁଛନ୍ତି। ଅଲଗା ଲୋକମାନଙ୍କ ଘରେ ଛାଡ଼ନ୍ତିନି, କିନ୍ତୁ ସେ ଆଲାଉ କଲେ ଝିଅକୁ ଖୁଆଇଦେବ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି, ବହୁତ ଇଚ୍ଛା ଥିଲା କି ଭିଡ଼ିଓ ବନେଇବି ଫୋନ୍ କଲାବେଳେ, ନେକ୍ସଟ ଟାଇମ୍ ପକ୍କା ସିଓର କରିବି। ଆଉ ମୋ ମାଆକୁ ଏବେ ସାଙ୍ଗେ ସାଙ୍ଗେ ମୋ ମାଆକୁ ଫୋନ୍ କରି କହିବି ନା କି ମୋ ମା ଆଉ ମୋର ଅଛି ମୁଭି ଅଛି, ମୁଁ ଯିବି ଇଏ ଦେଖିବା ପାଇଁ ବୋଲି, ମୋ ମାଆ କେମିତି ଚିଡ଼ିବ। କିନ୍ତୁ ହଜବେଣ୍ଡ କିଛି କହିଲେନି, କହିଲେ ହଉ ମୁଁ ଜଲ୍ଦି ପଳେଇ ଆସିବି ଆଉ ତମେ ଯିବ। ଆଉ ମୋତେ ଏତେ ଖୁସି ଲାଗୁଛି। ମୋ ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛି, ଆଉ ପେଟ୍ରୋଲ ଭରିକି ଯିବି। ବାବା, ମୋ ହଜବେଣ୍ଡ ଆଜି ମୋ ଝିଅର ଆଉ ମୋର ପିକ୍ ମୁଁ ଦେଇଥିଲି ଷ୍ଟୋରିରେ, ସୋ ଲାଇକ୍ସ କରିଛନ୍ତି।
ଜଗନ୍ନାଥ, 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 ଜଗନ୍ନାଥ।
ମିଷ୍ଟି, ବାବା ନା ଆମ ଦୁଇ ଜଣଙ୍କ ଫଟୋକୁ ଲାଇକ୍ କରିଛନ୍ତି। ମିଷ୍ଟି, ଯିବୁ ତୁ ମୁଭି ଯିବୁ? ତବେ ମୁଁ ପଟାପଟ ପଟାପଟ
मैं
ପଟାପଟ ମୁଁ କାମ ସାରିଦିଏ। ରୁଟି କରିବି, ତା ବାବା ଖେଚୁଡ଼ି ଖାଇବେ। ଖେଚୁଡ଼ି ଦିନର ଖେଚୁଡ଼ି ଅଛି, ସେ ଖାଇଦେବେ। ମୁଁ ରୁଟି ଯାଉଛି ପଟାପଟ ବନେଇଦିଏ, ଚାରି ପାଞ୍ଚ ପଟ ହିଁ ରୁଟି ହେବ, ବନେଇଦିଏ। ବ୍ଲାଉଜ୍ ମୁଁ ଇଭିନିଂରୁ ଏଇଥିପାଇଁ ଭିଡ଼ିଓ କରୁନଥିଲି, ମୁଁ ଗୋଟେ କାମ କରୁଥିଲି। ତ ଯେଉଁମାନେ ମୋ ଇଏ ସେମାନେ ଜାଣିଥିବେ ମୁଁ ଫ୍ୟାସନ୍ ଡିଜାଇନର୍। ମୋ ବୁଟିକ୍ ବି ଥିଲା, ବନ୍ଦ କରିଦେଲି। ଇଏରେ ବନଉଥିଲି, ଅଧା ବନେଇଛି, ଆଉ ଟିକେ ନାକୁ ଅଛି, ସାରିଦେବି। ଆଉ ମତଲବ ରୁଟି ବନେଇ, ଆଗ ରୁଟିଟା କରିଦିଏ, କାମ ଗୁଡ଼ା ସାରିଦିଏ, କାରଣ ମିଷ୍ଟି ଖାଇବ, ତା ପାଇଁ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ସେ ତାକୁ ଖୁଆଇକି ମୁଁ ଯିବି। 10ଟା ଭାବିଛି ମୁଁ, 10ଟା 10:15 ସୁଦ୍ଧା ଏଠି ବାହାରିଗଲେ 10:30ରେ ମୁଁ 10ଟା, 10:30, 10:45 ସୁଦ୍ଧା ଆମେ ଯାଇକି ମୁଭି ହଲ୍ରେ ପହଞ୍ଚିଗଲେ ବେଟର୍, କାରଣ ଲେଟ୍ ନାଇଟ୍ ଶୋ ସରୁ ସରୁ ଡେରି ହେବ, ପୁଣି ହଜବେଣ୍ଡକୁ ଫୋନ୍ କରିବାକୁ ପଡ଼ିବ। ଆଉ ମୁଁ ନା ଏମିତି ପୁରା ସିରିୟସଲି ମୁଁ କହୁଛି, ମୁଁ ଆଜି ଆପଣଙ୍କୁ ଦେଖେଇ ବି ଦେବି, ମୁଁ ଯେଉଁ ପର୍ଯ୍ୟନ୍ତ ଘରକୁ ନ ଆସିଛି ତ ବାବାଙ୍କୁ ଜମା ନିଦ ହେବନି, ସେ ଜମା ଶୋଇବେନି। ଆଉ ଯଦି ତାଙ୍କୁ ଏବେ କହିବି କି ଚାଲ ମୋ ସହିତ ଚାଲ, ଆଉ ଆମେ ଚାଲ ଯିବା, ଆଉ ମୁଁ ଯାଉନି, ସେ ସାଙ୍ଗ ସହିତ ତମେ ପଳା, ତମେ ଯାଅ, ଜମା ଯିବେନି। ଆଉ ମୁଁ ଏତେ ବେଳେବେଳେ ରାଗ ଚିଡ଼େ ମୋତେ, ମତଲବ ସେ ମାନେ ଯିବେନି, ମୋତେ ବି ଛାଡ଼ିବେନି ବେଳେବେଳେ। ବେଳେବେଳେ ତାଙ୍କ ମୁଡ଼ ଉପରେ ଡିପେଣ୍ଡ କରେ, ସେମିତି ନାହିଁ, ତାଙ୍କ ମୁଡ଼ ଉପରେ ଡିପେଣ୍ଡ କରେ। ଚାଲ ଚାଲ, ମୁଁ ପଟାପଟ ରୁଟି ସାରିଦିଏ, ତାପରେ ମୁଁ ଫେର ବ୍ଲଗ୍ ବନେଇବି, ଭିଡ଼ିଓଜ୍ ବନେଇବି ଯେତେବେଳେ ବାହାରିକି ଯିବି। ହଁ, ସୋ ମୁଁ ରେଡ଼ି ହେଇଗଲିଣି। ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଯୋଉ ତାଙ୍କୁ କହିଥିବ ନା ତମେ ଟିକେ ଜଲ୍ଦି ଆସିବ। ହଁ, ତ କ'ଣ ହେଲା ସେଠୁ? ତ ମୁଁ ତାଙ୍କୁ ଯେଉଁଦିନ କହିଥିବି ନା ଟିକେ ଜଲ୍ଦି ଆସିବ, ସେ ସେଇଦିନ ହିଁ ଲେଟ୍ କରିକି ଆସିବେ। ଯେଉଁଦିନ ତୁମେ କହିଥିବ କି ମୋତେ ଆଜି ଜଲ୍ଦି ଆସିବ, ମୁଁ ଅଛି, ତ ସେ ଲେଟ୍ରେ ଆସିବେ। ବିନ୍ଦି ଲଗେଇନି। ମୁଁ ଅଲୱେଜ୍ ଜିନ୍ସରେ ବିନ୍ଦି କ୍ୟାରି କରେନି, କିନ୍ତୁ ମୋତେ ପର୍ସନାଲି ବହୁତ ଭଲ ଲାଗେ ବିନ୍ଦି। ଜିନ୍ସ ହଉ, ୱେଷ୍ଟର୍ଣ୍ଣ ହଉ, ଇଣ୍ଡିଆନ୍ ହଉ, ଯାହା ହଉ, ମୋତେ ଟିକେ ବିନ୍ଦି ଭଲ ଲାଗେ। ଲାଗିଲା ତ? ହଁ। ଆଉ ସିନ୍ଦୁର ଆଉ ବିନ୍ଦି ମୁଁ ତ ଲଗାଏ, ଯେତେ ବି ଯାହା ବି ହେଇଯାଉ। ବେଳେବେଳେ ଲଗାଏନି, ଲଗାଏ। ଦେଖିବା ତ ବାବା କେତେବେଳେ ଆସୁଛନ୍ତି। ଲେଟ୍ ନାଇଟ୍ରେ ଆଗରୁ ଥିଲା, ଏମିତି ଥିଲା କି ତମେ ନା ଲେଟ୍ ନାଇଟ୍ରେ ଗଲେ ହେଲମେଟ୍ ପିନ୍ଧିବାକୁ ପଡ଼ୁନଥିଲା, କିନ୍ତୁ ଏବେ
ଗିଲ।
ବାବା, ମୁଁ ତାକୁ ଗେଲ କରିବା କଥା, କାରଣ ମୁଁ ତାକୁ ଛାଡ଼ିକି ଯିବି, ସିଏ ମୋତେ ଗେଲ କରୁଛି।
ତମେ
Is a good girl. ଦେଖିବା ତ ବାବା କେତେବେଳେ ଆସୁଛନ୍ତି। ମୋ ବ୍ଲଗ୍ ଚକ୍କରରେ ମୋ ଫୋନ୍ ବି ନ ଛଡ଼ୁ। ଏତେ ଲେଟ୍ ନାଇଟ୍ରେ ଫାର୍ଷ୍ଟ ଟାଇମ୍ ମିଷ୍ଟି ହେଲା ପରେ ଏତେ ଲେଟ୍ ନାଇଟ୍ରେ ନା ମୁଁ କେବେ ବାହାରକୁ ଆସିନଥିଲି, କେବେ ବି ନାହିଁ। ସାଙ୍ଗଟାକୁ ଫୋନ୍ କରି କୁଆଡ଼େ ଗଲା, ମୁଁ ଟ୍ରାଫିକ୍ କେତେ ମାନେ ଠିଆ ହେଇଛି। ଖୁଡ଼ି, ମୁଁ ଟ୍ରାଫିକ୍ ପାଖରେ ଠିଆ ହେଇଛି ଏପଟେ, ମତଲବ ଯୋଉ ପଟେ ତମେ ସିଆରପି ଯିବ ନା, ସେଇପଟେ ଠିଆ ହେଇଛି, ମାନେ ତମ ଇଏ କ୍ରସ୍ କରି ସପ୍ କ୍ରସ୍। ତମେ ବାହାରିନ ଏପର୍ଯ୍ୟନ୍ତ ଘରୁ। କାଟିଦେଲା ଡରିକି। ଏଇଟା କିଏ ଯିବ? ଭାଇ, କ'ଣ ଚାଲିଥିବ? ଗୋଟେ ଫଟୋ ଉଠେଇ ନଥାନ୍ତେ? ଟାଇମ୍ ହବନି ମାନେ ଇଣ୍ଟରଭେଲରେ।